ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ଘଟିଛି ଏଭଳି ଘଟଣା, ଯାହାକି ଆପଣ ଦେଖିଲା ପରେ ଆପଣ ବି ସହିପାରିବେ ନାହିଁ। ଏକ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ପରିବାର ବର୍ଗ ଓ ଛୁଆର ମା ମେଡିକାଲରେ ଚିକିତ୍ସାର ଅବହେଳା ନେଇ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ପ୍ରକାରେ ଗଞ୍ଜାମ ସୋରଡ଼ା ବୋରସିଙ୍ଗି ଗ୍ରାମର ପ୍ରଦୀପ ଡାକୁଆଙ୍କ ଝିଅର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଗତକାଲି ସକାଳ ପ୍ରାୟ 10ଟା 30 ମିନିଟ୍ ସମୟରେ ସୋରଡ଼ା ମେଡିକାଲରେ ଚିକିତ୍ସା ପାଇଁ ଆସିଥିଲେ। ଡାକ୍ତର ସାଗର ନାୟକ ଚିକିତ୍ସା କରିବା ସହ ଛୁଆକୁ ଇଞ୍ଜେକ୍ସନ ଦେଇଥିଲେ। ଏହାପରେ ଛୁଆଟିର ମୃତ୍ୟୁ ହୋଇଥିବା ପରିବାରବର୍ଗ ଅଭିଯୋଗ କରିଥିଲେ। ମିଳିଥିବା ସୂଚନା ପ୍ରକାରେ ସୋରଡ଼ା ବ୍ଲକ ବୋରସିଙ୍ଗି ଗ୍ରାମର ପ୍ରଦୀପ ଡାକୁଆ ନିଜ ଝିଅର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଯୋଗୁଁ ନିଜ ଗ୍ରାମରେ ଚିକିତ୍ସା କରୁଥିଲେ। ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ରକ୍ତ ପରୀକ୍ଷା କରିବା ପାଇଁ କହିବା ପରେ ସୋରଡ଼ା ବଡ଼ଦାଣ୍ଡରେ ଏକ ଘରୋଇ ସନ୍ ପାଥୋଲୋଜିରେ ରକ୍ତ ପରୀକ୍ଷା କରିଥିଲେ। ଏହାପରେ ଡାକ୍ତରକୁ ଦେଖା କରିବା ପରେ ସାଙ୍ଗେ ସାଙ୍ଗେ ସରକାରୀ ମେଡିକାଲ ନେଇ ଚିକିତ୍ସା କରିବା ସହ ଅକ୍ସିଜେନ ଦେବା ପାଇଁ ପରାମର୍ଶ ଦେଇଥିବା ପାଇଁ କହିଥିଲେ। ପରେ ଝିଅକୁ ନେଇ ବାପା ପ୍ରଦୀପ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଅଧିକା ଚିକିତ୍ସା ପାଇଁ ଅକ୍ସିଜେନ ଦେବା ପରିବର୍ତ୍ତେ ପ୍ରଦୀପଙ୍କର ଝିଅକୁ ଗୋଟିଏ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବା ପରେ ପ୍ରଦୀପଙ୍କ 4 ବର୍ଷର ଝିଅ ଅମୃତାଙ୍କ ପାଟିରୁ ନାକରୁ ଫେମ୍ପର ବାହାରିବା ସହ ଝାଡ଼ା ହୋଇଥିଲା, ଆଉ କିଛି ସମୟ ପରେ ଝିଅର ମୃତ୍ୟୁ ହୋଇଥିଲା। ଝିଅର ମା ଓ ପରିବାରବର୍ଗ ଏନେଇ ମେଡିକାଲରେ ପାଟିତୁଣ୍ଡ କରିବା ସହ ସରକାରୀ ଡାକ୍ତର ସାଗର ନାୟକ ଚିକିତ୍ସା କରିବା ପରିବର୍ତ୍ତେ ଗାଳିଗୁଲଜ କରିଥିବା କହିଛନ୍ତି ଏବଂ ଅକ୍ସିଜେନ ଦେବା ପାଇଁ ମନା କରିବା ସହ ଇଞ୍ଜେକ୍ସନ ଦେଇଥିଲେ ବୋଲି ପରିବାରବର୍ଗ ଅଭିଯୋଗ କରିବା ସହ ନିଜ ଝିଅର ମୃତ୍ୟୁ ପାଇଁ ଏଠାକାର ଡାକ୍ତର ସାଗର ନାୟକ ଦାୟୀ ବୋଲି ପାଟିତୁଣ୍ଡ କରିଥିଲେ। ଏନେଇ ଡାକ୍ତର ସାଗର ନାୟକକୁ ପଚାରିବାରୁ କ୍ୟାମେରା ଆଗରେ ସଫା ସଫା ମନା କରିବା ସହ ଘଟିଥିବା ଘଟଣାକୁ ନେଇ କିଛି ତରବରିଆ ଭାବେ ଉତ୍ତର ରଖି ଚାଲି ଯାଇଥିଲେ ଏବଂ କହିଲେ ଯେ ଘରୋଇ ଚିକିତ୍ସା ରିପୋର୍ଟ ନର୍ମାଲ ଥିବା ଦର୍ଶାଉଥିବା ବେଳେ ଝିଅଟିର ଜୀବନ କେମିତି ଚାଲିଗଲା ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।